ଆତଙ୍କବାଦୀଙ୍କୁ ନିସ୍ତାର ନାହିଁ। କାଶ୍ମୀରରେ ସର୍ଚ୍ଚ ଅପରେସନ ଜୋରଦାର। 181 ସନ୍ଦିଗ୍ଧଙ୍କୁ ଜେରା କଲାଣି ସୁରକ୍ଷା ବାହିନୀ। ଏନ୍ଆଇଏ ସ୍କାନରରେ 4 ଜଣ। ସେପଟେ ସିନ୍ଧୁ ପାଣି ବନ୍ଦ କରିବା ପରେ ବିଳବିଳଉଛନ୍ତି ଜଣକ ପରେ ଜଣେ ପାକ୍ ନେତା। ବଡ଼ ଆକ୍ସନକୁ ଅପେକ୍ଷା। ଗ୍ରାଉଣ୍ଡ ଜିରୋରେ କନକ ନ୍ୟୁଜ୍। ରାଜ୍ୟରେ ଥିବା ପାକିସ୍ତାନୀଙ୍କୁ ତଡ଼ିବାକୁ ନୋଟିସ୍ ଜାରି। ତୁରନ୍ତ ଦେଶ ଛାଡ଼ିବାକୁ ନିର୍ଦ୍ଦେଶ ପରେ ଚିନ୍ତାରେ ବର୍ଷ ବର୍ଷ ଧରି ଓଡ଼ିଶାରେ ରହୁଥିବା ମହିଳା। ଭାରତ ନ ଛାଡ଼ିବାକୁ ନିବେଦନ କଲେ ବଲାଙ୍ଗୀର ଶାରଦା। କଟକ ଓ ଭୁବନେଶ୍ୱରରୁ ଆସିଲା ସମାନ ଚିତ୍ର। ମନ୍ତ୍ରୀ କହିଲେ ଖୁବ୍ ଶୀଘ୍ର ପ୍ରତ୍ୟର୍ପଣ। ପହଲଗାମ ଘଟଣାକୁ ନେଇ ବିଜେଡି ସାଂସଦ ସୁଲତା ଦେଓଙ୍କ ବିବାଦୀୟ ବୟାନ ପରେ ଝଡ଼। କହିଲେ ଯେତିକି ସମୟରେ ଲୋକ ମରିଛନ୍ତି ସେତିକି ସମୟରେ ପଚାରି ହେବନି କାହାର ଧର୍ମ। ଦାୟିତ୍ୱହୀନ ମନ୍ତବ୍ୟ ନେଇ ଘେରିଲେ ନିଜ ଦଳର ନେତା। ନିନ୍ଦା କଲା ବିଜେପି। ବିବାଦ ପରେ ମାଗିଲେ କ୍ଷମା। ଦିଲ୍ଲୀ ମୁହାଁ ପାଣ୍ଡିଆନ ମାର୍କା ଆଇପିଏସ୍। ପୁଣି ଡେପୁଟେସନରେ ଓଡ଼ିଶା କ୍ୟାଡରର ଆଇପିଏସ୍ ରବିକାନ୍ତ ଓ ମିତ୍ରଭାନୁ ମହାପାତ୍ର। କେନ୍ଦ୍ରରେ ମିଳିଲା ଗୁରୁ ଦାୟିତ୍ୱ। ପୂର୍ବରୁ ଯାଇଥିଲେ ଆଶିଷ ସିଂ ଓ ଡିଏସ୍ କୁଟେ। ଉଠିଲା ପ୍ରଶ୍ନ, ପନିଶମେଣ୍ଟ ନା ପୁରସ୍କାର? କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଅଞ୍ଚଳରେ ପାଣି ପାଇଁ ଅଜବ ସ୍ଥିତି। 15ଟି ପଞ୍ଚାୟତରେ ପିଇବା ପାଣି ସମସ୍ୟା ଉତ୍କଟ। ଡ୍ରମ୍ ପିଛା 30 ଟଙ୍କା ଦେଇ ପାଣି କିଣୁଛନ୍ତି ଲୋକେ। ଶୁଖିଗଲାଣି କେନାଲ। ଅନେକ ସ୍ଥାନରେ ଗାଡ଼ିଆ ପାଣି ହିଁ ଭରସା। ଏବଂ ନବ ଦାସ ହତ୍ୟା ମାମଲାରେ 4 ଦିନ ହେଲା ବ୍ରହ୍ମପୁରରେ ଘାଣ୍ଟୁଛି କ୍ରାଇମବ୍ରାଞ୍ଚ। ଗୋପାଳର ଭାଇ ପୁଅଙ୍କୁ ଜେରା ପରେ ଚତୁର୍ଥ ଦିନରେ ପତ୍ନୀଙ୍କୁ ପଚରାଉଚରା। ମନ୍ତ୍ରୀଙ୍କୁ ମାରିବା ପୂର୍ବରୁ କାହା କାହା ସହିତ କଥା ହୋଇଥିଲା ଅଭିଯୁକ୍ତ। ସିଡିଆର୍ ଧରି ଛାନଭିନ ଚଳାଇଛି ସ୍ୱତନ୍ତ୍ର ଟିମ୍।